ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରମା ଏକାଦଶୀ। ରମା ଏକାଦଶୀ ବା ରମ୍ଭା ଏକାଦଶୀର ହିନ୍ଦୁ ଧର୍ମରେ ବହୁତ ମାନ୍ୟତା ରହିଛି। ଏହି ଏକାଦଶୀ ପାଳନ କଲେ ଏ ଜନ୍ମର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ମୃତ୍ୟୁ ପରେ ବିଷ୍ଣୁଲୋକ ପ୍ରାପ୍ତ ହୁଏ ବୋଲି ମାନ୍ୟତା ଅଛି। ରମା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କ ପୂଜନ ମଧ୍ୟ କରାଯାଉଥିବାରୁ ଏହାକୁ ଅତ୍ୟନ୍ତ ପବିତ୍ର କୁହାଯାଏ। ଏହି ପର୍ବ ଧନଦା ତ୍ରୟୋଦଶୀର 2 ଦିନ ପୂର୍ବରୁ କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ଦିନ ପଡ଼େ। ଏହି ଏକାଦଶୀ ପାଳନ କଲେ ବାଜପେୟ ଯୋଗର ଫଳ ମିଳିଥାଏ। ରମା ଏକାଦଶୀର ପୂଜା ବିଧି। ରମା ଏକାଦଶୀ ପାଳନ କରୁଥିବା ଭକ୍ତ ଗୋଟିଏ ଦିନ ପୂର୍ବରୁ ନିୟମରେ ରହିବାକୁ ପଡ଼ିବ। ଏକାଦଶୀ ଦିନ ସକାଳୁ ଉଠି ସ୍ନାନ କରି ସଫା ଲୁଗା ପିନ୍ଧନ୍ତୁ। ଏହି ବ୍ରତ ନିର୍ଜଳା ଉପବାସ ଅଟେ। ଘରେ ବିଷ୍ଣୁ ପ୍ରତିମାଙ୍କୁ ସ୍ଥାପନ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଫଳ, ଫୁଲ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ଆରତି କରି ଘରର ସମସ୍ତଙ୍କୁ ପ୍ରସାଦ ଦିଅନ୍ତୁ। ଏହି ଦିନ ସୁନ୍ଦରାକାଣ୍ଡ ମଧ୍ୟ କରାଯାଏ। ରାତିରେ ଜାଗରଣ ରହି ଭଗବାନଙ୍କ ଭଜନ କୀର୍ତ୍ତନ କରାଯାଏ। ଆରଦିନ କୌଣସି ବ୍ରାହ୍ମଣ କିମ୍ବା ଗରିବଙ୍କୁ ଭୋଜନ କରାନ୍ତୁ। ତାପରେ ଅନ୍ନ ଜଳ ଗ୍ରହଣ କରନ୍ତୁ। ରମା ଏକାଦଶୀ ବ୍ରତ କଥା। ପୌରାଣିକ ମାନ୍ୟତା ଅନୁସାରେ ମୁଚକୁନ୍ଦ ନାମକ ଏକ ରାଜା ଥିଲେ। ତାଙ୍କର ଇନ୍ଦ୍ର, ବରୁଣ, କୁବେରଙ୍କ ସହ ମିତ୍ରତା ଥିଲା। ରାଜା ଧର୍ମାନୁପ୍ରେମୀ ଏବଂ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ଏକ ଝିଅ ଥିଲେ, ଯାହାର ନାମ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ବିବାହ ଚନ୍ଦ୍ରସେନ ରାଜାଙ୍କ ପୁଅ ଶୋଭନ କୁମାର ସହ ହେଲା। ଦିନେ ଶୋଭନ ଶ୍ୱଶୁର ଘରକୁ ଆସିଥିଲେ। ସେହିଦିନ ରମା ଏକାଦଶୀ ଥିଲା। ସେହି ରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ କରନ୍ତି। ତେଣୁ ରାଜ୍ୟରେ କିଏ ବି ଖାଦ୍ୟ ଗ୍ରହଣ କରିବାକୁ ବାରଣ ଥିଲା। କିନ୍ତୁ ଶୋଭନ ବିନା ଖାଦ୍ୟରେ ରହିପାରିବେ ନାହିଁ ବୋଲି କହିଲେ ଏବଂ ଖାଦ୍ୟ ବିନା ଖାଇ ରହିହେବ ନାହିଁ ବୋଲି ଚନ୍ଦ୍ରଭାଗାକୁ କହିଲେ। କିନ୍ତୁ ଚନ୍ଦ୍ରଭାଗା କହିଲେ, ଆମ ରାଜ୍ୟରେ ଆଜି କୌଣସି ଲୋକ ଭୋଜନ କରନ୍ତି ନାହିଁ। ଆଜି ସମସ୍ତେ ରମା ଏକାଦଶୀ ପାଳନ କରନ୍ତି। ଏହା ଶୁଣି ଶୋଭନ କହିଲେ, ମୁଁ ମଧ୍ୟ ବ୍ରତ କରିବି। ଭାଗ୍ୟରେ ଯାହା ଥିବ ତାହା ହେବ। ଏପରି ଭାବି ରାଜକୁମାର ବ୍ରତ ଆରମ୍ଭ କଲେ। କିନ୍ତୁ ନିର୍ଜଳା ଉପବାସରେ ରହି ନପାରି ନିଜର ପ୍ରାଣ ତ୍ୟାଗ କଲେ। ରାଜକୁମାରଙ୍କ ଅନ୍ତ୍ୟେଷ୍ଟି ପରେ ଚନ୍ଦ୍ରଭାଗା ନିଜ ପିତାଙ୍କ ଘରେ ରହିଲେ। ସେପଟେ ଶୋଭନ କୁମାରଙ୍କୁ ରମା ଏକାଦଶୀର ପୁଣ୍ୟରେ ଏକ ନୂତନ ସୁନ୍ଦର ଦେବପୁର ପ୍ରାପ୍ତ ହେଲା। ସେଠାରେ ସେ ସ୍ୱର୍ଗ ସୁଖ ପ୍ରାପ୍ତ କଲେ। କିଛି ଦିନ ପରେ ସେଠାକୁ ଏକ ବ୍ରାହ୍ମଣ ଆସିଲେ। ସେ ଶୋଭନ କୁମାରଙ୍କୁ ଚିହ୍ନି ପାରିଲେ। ବ୍ରାହ୍ମଣଙ୍କ ପ୍ରଶ୍ନ ପରେ ନିଜର ପୂର୍ବ ଜନ୍ମ ବୃତ୍ତାନ୍ତ କହିଲେ। କିନ୍ତୁ ମୁଁ ଶ୍ରଦ୍ଧାରହିତ ହୋଇ ଏହି ବ୍ରତ କରିଥିବାରୁ ଏହା ଚିରସ୍ଥାୟୀ ନୁହେଁ ବୋଲି ଶୋଭନ କୁମାର କହିଲେ। ଯଦି ଆପଣ ଏ କଥା ଚନ୍ଦ୍ରଭାଗାକୁ କହିବେ, ତେବେ ଏହି ସ୍ୱର୍ଗବାସ ଚିରସ୍ଥାୟୀ ହେବ। ବ୍ରାହ୍ମଣ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରି ଚନ୍ଦ୍ରଭାଗାକୁ ସବୁ କହିଲେ। ଏହା ଶୁଣି ଚନ୍ଦ୍ରଭାଗା ନିଜର ପତି ପାଖକୁ ଯିବା ପାଇଁ ମନ ବଳାଇଲେ। ନିଜ କୁଳ ପୁରୋହିତଙ୍କୁ ଡକାଇ ଅଭିଷେକ କରାଇଲେ ଏବଂ ଦିବ୍ୟ ଶରୀର ପ୍ରାପ୍ତ କଲେ। ଏହାପରେ ଦିବ୍ୟ ଶରୀରରେ ନିଜର ପତିଦେବଙ୍କୁ ପାଇ ଅତି ଆନନ୍ଦରେ ସ୍ୱର୍ଗ ସୁଖ ଭୋଗ କଲେ। ବ୍ରତମାନଙ୍କେ ଏକାଦଶୀ ଦୁଇ ପକ୍ଷରେ ଯେ ପ୍ରକାଶୀ, ହୃଦ ଦିଅନ୍ତି ଭକ୍ତି ମୁକ୍ତି, ଶୁକ୍ଳ କୃଷ୍ଣରେ ନାହିଁ ଶକ୍ତି। ଗାଈ ମାତ୍ରକେ ଦେଖି ଭେଦ, ଦୁଗ୍ଧରେ ଏକ ହିଁ ଆସ୍ୱାଦ। ଏକାଦଶୀମାନଙ୍କର ମାହାତ୍ମ୍ୟ ଶୁଣଇ ଯେ ନର, ସର୍ବ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ପୂଜା ପାଏ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ କାର୍ତ୍ତିକ କୃଷ୍ଣ ରମେଇ ଏକାଦଶୀ ମାହାତ୍ମ୍ୟେ ତ୍ରୟୋବିଂଶ ଅଧ୍ୟାୟ। ଗୁରୁବାର ଏକାଦଶୀ ଯୁକ୍ତ ହେଲେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ବାଡ଼ରେ ମହାସ୍ନାନ, ସର୍ବାଙ୍ଗ, ନୂଆ ଲୁଗା ଲାଗି ହୋଇ ମହାଲକ୍ଷ୍ମୀ ମହାପ୍ରଭୁଙ୍କ କୋଳରେ ବିଜେ ହୁଅନ୍ତି। ପରେ ପ୍ରସାଦ ଲାଗି ପରେ ଶୀତଳ ଭୋଗ ହୁଏ। ଭିତରଚ୍ଛ ମହାପାତ୍ର ଦଣ୍ଡଛତ୍ର ଧରି ସିଂହାସନ ଉପରେ ଠିଆ ହୋଇ ରହନ୍ତି। ପାଳିଆ ଖୁଣ୍ଟିଆ ସିଂହାସନ ତଳେ ଛତ୍ରମୂଳ ଧରି ଦଣ୍ଡାୟମାନ ହୁଅନ୍ତି। ଭୋଗ ପରେ ମୁଦିରସ୍ତ ବନ୍ଦାପନା କରନ୍ତି। ପରେ ସିଂହାସନ ତଳେ ଦହିପଟି ମଣୋହି ହୁଏ। ପରେ ମୁଦିରସ୍ତ ସିଂହାସନ ଉପରକୁ ଉଠି ପ୍ରସାଦ ମଇଲମ କରନ୍ତି। ତାପରେ ବଡ଼ସିଂହାର ନୀତି ହୁଏ। ଶ୍ରୀକ୍ଷେତ୍ରୀୟ ଶ୍ରୀ ଜଗନ୍ନାଥୀୟ ପରମ୍ପରାରେ ଗୁରୁବାର ଏକାଦଶୀ ଯୁକ୍ତ ହେଲେ ଶ୍ରୀମନ୍ଦିରରେ ଏହି ନୀତି ପାରମ୍ପରିକ ଭାବେ ସମ୍ପନ୍ନ କରାଯାଇଥାଏ। ତେବେ ଚାଲନ୍ତୁ, ଏହି ପବିତ୍ର ରମା ଏକାଦଶୀ ବା ରମ୍ଭା ଏକାଦଶୀ ଉପଲକ୍ଷେ ଶ୍ରୀମନ୍ଦିରସ୍ଥ ଅଁଳା ବେଢ଼ାରୁ ସମଗ୍ର ଜଗତର ମଙ୍ଗଳ କାମନାର୍ଥେ ଚୁନରା ସେବାୟତଙ୍କ ଦ୍ୱାରା ପବିତ୍ର ମହାଦୀପ ଉଠିବାର ବିରଳ ଦୃଶ୍ୟକୁ ଆମେମାନେ ମଧ୍ୟ ଟିକେ ଅବଲୋକନ କରିବା। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କର ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ।